ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପାଟକୁରାରେ ଦୀର୍ଘ ଏକ ମାସ ହେବ ଚାଲିଛି ଅଭିଯାନ। ଗତକାଲି ବିଜୁ ଜୟନ୍ତୀରେ ଉଦଯାପନୀ ଦିବସ ଥିଲା। ପାଟକୁରା ଦଳଗତ ନିର୍ବିଶେଷରେ ମହିଳା ଭାବରେ କନକଲତା ସମସ୍ତଙ୍କ ମନରେ ଜାଗା ନେଇ ସାରିଛନ୍ତି। ପାଟକୁରା ଯଦି ମହିଳା ସିଟ୍ ହୁଏ, ନିଶ୍ଚିନ୍ତ ଭାବରେ କନକଲତା କଣ୍ଠ ଆଗରେ ଅଛନ୍ତି ବୋଲି ପାଟକୁରାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ କନକଲତା କଣ୍ଠ ଜୋରସୋର ପାଟକୁରାରେ ଅଣ୍ଟା ଭିଡ଼ି ଦେଇଛନ୍ତି।
ମୁଁ ଶ୍ରୀମତୀ କନକ ଲତା କଣ୍ଠ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ବିଜୁ ମହିଳା ଜନତା ଦଳ।
କ'ଣ କହିବେ, ଏଇ ଯେଉଁ ଘର ଘର ଶଙ୍ଖ ନେଇକି ଯେଉଁ ଆପଣ ବୁଲୁଛନ୍ତି, ଅଭିଯାନ କରୁଛନ୍ତି, ଏ ନେଇ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ତ ପ୍ରାୟ ଗୋଟେ ମାସ ହେବ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବ୍ଲକ, ଗର୍ଦ୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ଡେରାବିଶ ବ୍ଲକର ପ୍ରତ୍ୟେକଟି ପଞ୍ଚାୟତ ସହିତ ଯୋଡ଼ି ହୋଇଥିଲୁ ଏବଂ ପ୍ରତ୍ୟେକଟି ପରିବାର ସହିତ ଯୋଡ଼ି ହୋଇଥିଲୁ। ତାଙ୍କ ସୁଖ ଦୁଃଖ ବୁଝିଥିଲୁ। ତାଙ୍କର ଯାହା ଇଚ୍ଛା, ଆଗକୁ ମୁଖ୍ୟମନ୍ତ୍ରୀ କ'ଣ କରିବା ଦରକାର, ତାଙ୍କ ମତାମତ ଗ୍ରହଣ କରିଥିଲୁ ଏବଂ ତାଙ୍କର ଯାହା ସବୁ ଅସୁବିଧା ଲେଖିକିରି ଆଣିଥିଲୁ। ଦରକାର ପଡ଼ିଲେ ସବୁ ମୁଖ୍ୟମନ୍ତ୍ରୀ ପଠାଇବୁ, ସେଟା କାର୍ଯ୍ୟକାରୀ କରାହେବ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦୀର୍ଘ ଗୋଟେ ମାସ ଧରିକି ଘରେ ଘରେ ଶଙ୍ଖ ଧରି ବୁଲୁଛନ୍ତି, କ'ଣ ଆପଣ ଉପଲବ୍ଧି କରୁଛନ୍ତି ଲୋକମାନଙ୍କର?
ଲୋକମାନଙ୍କର ଉପଲବ୍ଧି ଆମେ ଯାହା ଅନୁମାନ କଲୁ, ଲୋକମାନେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। 25 ବର୍ଷ ହେବ ତାଙ୍କ ଶାସନରେ ସେ ବହୁତ ଖୁସି ଅଛନ୍ତି। ଆଗାମୀ ଷଷ୍ଠ ଥର ଲାଗି ଯେଉଁ ନିର୍ବାଚନ ହେବ, ସେ ମଧ୍ୟ ଚାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ବଳ ହେଉଛି ବିଜୁ ଜନତା ଦଳ। ସେ ଚାହାନ୍ତି ପ୍ରତ୍ୟେକ ଥର ବିଜେଡ଼ି ସରକାର, ବିଜୁ ଜନତା ଦଳ ତାଙ୍କର ବଳ ହେଇକି ରହୁ ଏବଂ ମହିଳାମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଶୁଣିବାକୁ ମିଳୁଛି ଆଗାମୀ ଦିନରେ ପାଟକୁରାରେ ମହିଳା ସିଟ୍ ହେବାର ଅଛି, ଆପଣ ସେଥିପାଇଁ କିଛି ଆଶାୟୀ ଅଛନ୍ତି କି?
ନିଶ୍ଚିତ ଭାବେ, କାରଣ ମୁଁ ଦୀର୍ଘ ଦିନ ହେବ ବିଜୁ ଜନତା ଦଳରେ କାମ କରୁଛି, 17-18 ବର୍ଷ କାମ କରୁଛି ଏବଂ ଲୋକମାନେ ମୋତେ ସବୁ ବହୁତ ଭଲ ପାଆନ୍ତି। ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ସାଙ୍ଗରେ ଧରିକି ଚାଲେ। ତେଣୁ ମୋର ତ ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦଳର ମୁଖ୍ୟ। ସେ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ଇଚ୍ଛାରେ ସବୁ। ସେ ଯେହେତୁ ଆମ ଦଳଟି ହେଉଛି ଶୃଙ୍ଖଳିତ ଦଳ, ତାଙ୍କ ଉପରେ ନିର୍ଭର କରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଅଞ୍ଜନା ନାୟକ, ମୋ ଘର ଗରଦପୁର। ମୁଁ ଗରଦପୁର ଜିପିଏଲ୍ଏଫ୍ର 4 ବର୍ଷ ହେଲାଣି ସେକ୍ରେଟାରୀ ଭାବେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଘର ଘର ଯେଉଁ ଶଙ୍ଖ ଲାଗୁଛି, ଏ ନେଇ କ'ଣ କହିବେ?
ଘର ଘର ଶଙ୍ଖ ତ ଆମେ ତିନିଟା, ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ବୁଲି ସାରିଲୁଣୁ। ଆମ କନକ ଅପା, ମୁଁ, ଆମ ସାଙ୍ଗରେ ବି ଆଉ ବହୁତ ଲୋକ ଅଛନ୍ତି, ବୁଲୁଛୁ।
କେତେ ଦିନ ହେଲା ଅଭିଯାନ ଆପଣଙ୍କର ଚାଲିଛି?
ମାସେ ଖଣ୍ଡେ ହେଲାଣି।
କ'ଣ ଆପଣ ଉପଲବ୍ଧି କରୁଛନ୍ତି, ଯେଉଁ ଯାଉଛନ୍ତି ଘରେ ଘରେ ଶଙ୍ଖ ଲଗାଉଛନ୍ତି, ସାଧାରଣ ଲୋକମାନଙ୍କର କ'ଣ ଆପଣ ଚିନ୍ତା କରୁଛନ୍ତି କ'ଣ?
ସାଧାରଣ ଲୋକମାନେ ତ ବହୁ ସଂଖ୍ୟାରେ ଉପକୃତ ହେଉଛନ୍ତି ଆମ ନବୀନ ପଟ୍ଟନାୟକ ଯୋଗେ। ସେମାନେ ସେଇ କଥା କହୁଛନ୍ତି କି ଆମେ ନବୀନ ପଟ୍ଟନାୟକ ଯୋଗେ ଉପକୃତ ହେଉଛୁ, ଆଉ ପୂର୍ବର 5 ବର୍ଷ ପାଇଁ ବି ଆମେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଭାବେ।
ଶୁଣିବାକୁ ମିଳୁଛି ଯଦି ପାଟକୁରା ବର୍ତ୍ତମାନ ମହିଳା ସିଟ୍ ହେବାର ଅଛି, ଯଦି ମହିଳା ସିଟ୍ ହେବାର ଅଛି ତାହେଲେ ଆପଣମାନେ କାହାକୁ ଚାହୁଁଛନ୍ତି ଏଠି?
ମହିଳା ସିଟ୍ ଆମେ ଚାହୁଁଛୁ ଆମ କନକ ଅପାଙ୍କୁ। ସେ ଯେହେତୁ ଅଛନ୍ତି ମାନେ ରାଜ୍ୟସ୍ତରୀୟ ସଭାପତି ଭାବେ ଆମର, ଆମେ ସେଇଆକୁ ଚାହୁଁଛୁ। ସେ ଯଦି ଭୋଟ ପାଆନ୍ତି, ତାହେଲେ ଆମେ ତାଙ୍କୁ ହିଁ ଉପକୃତ ହେବୁ।
ଆପଣଙ୍କ ପରିଚୟ ଦେବେ?
ମୋ ଘର ଗର୍ଦ୍ଦପୁର, ମୋ ନାଁ ସୁମିତ୍ରା ମଲ୍ଲିକ।
କ'ଣ କହିବେ, ଏଇ ଯୋଉ ଘର ଘର ଶଙ୍ଖ ଚିହ୍ନ ବର୍ତ୍ତମାନ ଶଙ୍ଖ ମରାଯାଉଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
କ'ଣ ପାଇଁ ଆପଣ ଖୁସି ଅଛନ୍ତି?
ଆମ ନବୀନ ପଟ୍ଟନାୟକ ଆମକୁ ଏତେ ଯୋଜନା ଦେଇଥିବାରୁ, ମମତା ଯୋଜନା, ତାପରେ ମରିବା କତରୁ ଜନ୍ମ କତରୁ ମରଣ ଯାକେ ଯେଉଁ ଯୋଜନା, ଟଙ୍କିକିଆ ଚାଉଳ ସବୁ କିଛି ଦେଇଥିବାରୁ ଆମେ ନବୀନ ପଟ୍ଟନାୟକ ଉପରେ ବହୁତ ଖୁସି ଅଛୁ।
ଶୁଣିବାକୁ ମିଳୁଛି ପାଟକୁରା ସିଟ୍ ଯଦି ଲେଡିଜ ସିଟ୍ ହୁଏ, ଆପଣ କାହାକୁ ଆଶାୟୀ ଭାବେ ମାନେ ଚିନ୍ତା କରୁଛନ୍ତି?
ଆମେ କନକ ଅପାକୁ ଆସ୍ଥାଇ ଭାବେ ଚିନ୍ତା କରୁଛୁ।